ରାଙ୍କ 5 ଦେବବ୍ରତ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ ବାବୁ, ସ୍ୱାଗତ, ଶୁଭେଚ୍ଛା। କିଭଳି ଭାବରେ ଦେଖିବେ ସଫଳତାକୁ ଆପଣଙ୍କର?
ଧନ୍ୟବାଦ। ନାହିଁ, ମାନେ ଆପଣ ଯେମିତି କହିଲେ, ରାଙ୍କ 5 କେବେ ଏକ୍ସପେକ୍ଟେସନ ନଥିଲା। ତ ଏଇଟା ଗୋଟେ ଜିନିଷ ଯୋଉଟା କି ହଁ, ଚେଷ୍ଟା କରୁଥିଲି ଯେ ହଁ, ମାନେ ଓଏସ୍ ହେଇଯାଉ, ଆଡମିନିଷ୍ଟ୍ରେଟିଭ ସର୍ଭିସ ମିଳିଯାଉ। ତ ଅଲରେଡି ଆମେ ମାନେ ମୁଁ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଗତ ବର୍ଷ କ୍ୱାଲିଫାଇ କରିଥିଲି ଥିଲି। ତ ନିଶ୍ଚୟ ଭାବରେ ବହୁତ ଭଲ ଲାଗୁଛି।
କେମିତି ଆଶା ଥିଲା ଯେ ଆପଣ ଏଇ ଯୋଉ ପୋଜିସନରେ କହୁଥିଲେ, ଇଏ ଏକ୍ସପେକ୍ଟେସନ ବାହାରେ ରହିଥିଲା, କିନ୍ତୁ କେମିତି ପ୍ରସ୍ତୁତ କରୁଥିଲେ ନିଜକୁ ଆପଣ?
ପ୍ରସ୍ତୁତ ଦେଖନ୍ତୁ, କେବେ ଏଇ ଜିନିଷ କେବେ ଆଶା କରିନଥିଲି ଯେ ରାଙ୍କ 1 ଆସିବ କିମ୍ବା ରାଙ୍କ 10 ଆସିବ, ରାଙ୍କ 5 ଆସିବ, ସିଙ୍ଗଲ ଡିଜିଟ୍ ଆସିବ। ସେସବୁ ଜିନିଷ କେବେ ନଥିଲା। କେବଳ ଗୋଟିଏ ଜିନିଷ ଥିଲା କି ନିଜ ଯାହା ମାନେ ମୁଁ ନିଜ ପାଇଁ ଯେତେ ମ୍ୟାକ୍ସିମମ୍ କରିପାରିବି, ସେଇ ଜିନିଷ କେବଳ କରିବାକୁ ଚେଷ୍ଟା କରିବି। ବାକି ଆଉ କୌଣସି ଜିନିଷ, ଆପଣ ଯେମିତି କହିଲେ କି ମୁଁ କାହା ସହିତ କେବେ କମ୍ପିଟ୍ କରିନଥିଲି।
କୋଚିଂ ସେଣ୍ଟରର ସହାୟତା, ଶିକ୍ଷକ, ଛାତ୍ରଛାତ୍ରୀ, ଅନ୍ୟମାନଙ୍କର ସହଯୋଗ କେମିତି ଥିଲା ଆପଣଙ୍କର?
ହଁ, ନିଶ୍ଚୟ ଭାବରେ ମାନେ ସମସ୍ତଙ୍କର ମାନେ ସାହାଯ୍ୟ ଥିଲା। କୋଚିଂ ସେଣ୍ଟର, ମୁଁ ଯେହେତୁ ସର୍ଭିସ ଥିଲି, କୌଣସି କୋଚିଂ ସେଣ୍ଟର ସେମିତି ରେଗୁଲାର ବେସିସ୍ ଜଏନ୍ କରିନଥିଲି। କେବଳ ଟେଷ୍ଟ ସିରିଜ ଦେବା ପାଇଁ ବା ତଥାପି କିନ୍ତୁ ଗାଇଡେନ୍ସ ଦେବା ପାଇଁ ନିଶ୍ଚୟ ଭାବରେ ସାଙ୍ଗସାଥିଙ୍କର, ବାପା ମାଙ୍କର ବହୁତ ଚେଷ୍ଟା ଥିଲା, ମାନେ ସାହାଯ୍ୟ ଥିଲା ସେଇଥିପାଇଁ। ଆଉ ତ ବାସ୍ ଏଇଟା ଗୋଟେ ମିଳିତ ମୁଁ କହିପାରିବି ସଫଳତା, ସମସ୍ତଙ୍କର ସେଇ ଭିତରେ ବହୁତ ବଡ ରୋଲ ଅଛି।
କଣ ଜବ୍ କରୁଥିଲେ ଆପଣ? ତା ଭିତରେ ବି ଚେଷ୍ଟା ଲକ୍ଷ୍ୟ ଥିଲା ଏଇ ଯୋଉ OCS ପାଇଁ।
ହଁ, ତ ପ୍ରଥମେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପବ୍ଲିକ ସେକ୍ଟରରେ କାମ କରୁଥିଲି, ଏୟାରପୋର୍ଟସ ଅଥରିଟି ଅଫ ଇଣ୍ଡିଆରେ। ପରବର୍ତ୍ତୀ ସମୟରେ ମୁଁ ବର୍ତ୍ତମାନ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଅଛି। ତ ତା ସହିତ ମୁଁ ଏଇ ଜିନିଷ ପାଇଁ ଚେଷ୍ଟା କରୁଥିଲି ପ୍ରିପାରେସନ କରିବା ପାଇଁ।
ଓକେ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଥାଇକି ମଧ୍ୟ ଆପଣ ପ୍ରଚେଷ୍ଟା କରୁଥିଲେ ଏଇ ଓଏସ୍ ପାଇଁ ବା ଓସିଏସ୍ ପାଇଁ। କେମିତି ଯଦି ପୁରା ଦେଖିବେ ଆପଣ ବର୍ତ୍ତମାନ ସମୟ ଯୋଉ ପୁରା ପ୍ରିପାରେସନକୁ ଦେଖିବେ, ଇଏ କେତେ ଦିନର ପରିଶ୍ରମର ଫଳ ବୋଲି ଆପଣ କହିବେ?
ନିଶ୍ଚୟ ଭାବରେ ମୁଁ ଏଇ ଜିନିଷଟା ତ ମୁଁ 2000 ମାନେ 19ରୁ ପ୍ରିପେୟାର କରୁଥିଲି। ତ because OPSC ଯଦି ଆପଣ ଏକ୍ସାମିନେସନ ଦେଖିବେ, ତ ୱାନ୍ ଇୟର ରୁ ଅଧିକ ସମୟ ଲାଗିଯାଏ ଟୋଟାଲ ପ୍ରୋସେସଟା କମ୍ପ୍ଲିଟ ହେବା ପାଇଁ। ବାସ୍ ସେଇ ଜିନିଷଟା ମାନେ ନିଶ୍ଚୟ ଭାବରେ ପେସେନ୍ସ ବହୁତ ଦରକାର। ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ଦେନ୍ ପେସେନ୍ସ ସହିତ ରହିଲେ ନିଶ୍ଚୟ ହେଇଯିବ ଏ ଜିନିଷଟା, ମୁଁ ଆଶା କରେ।
କିନ୍ତୁ ରାଙ୍କ ଆପଣଙ୍କର ବୃଦ୍ଧି ହେଇଛି। ଏଇ ଯୋଉ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ଆପଣ ରାଙ୍କ ବୃଦ୍ଧି କରିଛନ୍ତି ଏବଂ ବହୁତ ରାଙ୍କ ବୃଦ୍ଧି କରିଛନ୍ତି ବୋଲି କୁହାଯାଇପାରିବ।
ହଁ, ତ ସେଇଥିପାଇଁ ଆପଣ ଯେମିତି କହିଲେ କି ସେମିତି କୌଣସି ମୁଁ ତ ଜାଣିନଥିଲି ମୋ ରାଙ୍କ ବଢିବ ୟା ଫିର ମାନେ ମୁଁ ମାନେ ଭଲ ଇମ୍ପ୍ରୁଭମେଣ୍ଟ ହବ, ସିଙ୍ଗଲ ଡିଜିଟ୍ ଆସିବ। ମୁଁ କେବଳ ଏତିକି ଆଶା ଥିଲା ଯେ କେମିତି ଆଡମିନିଷ୍ଟ୍ରେଟିଭ ସର୍ଭିସ ମିଳିଯିବ। ସେଇଥିପାଇଁ କେବଳ ଚେଷ୍ଟା କରୁଥିଲି ବାସ୍। ଆଉ ବାକି ଯାହା ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଇଚ୍ଛା ବିନା ଆଉ କିଛି ହେଇପାରିବନି।